ନମସ୍କାର, ଜୟ ଜଗନ୍ନାଥ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, OISF related ଭିଡ଼ିଓଟା। OISF ର ସିଲାବସ୍ ଡିଟେଲ୍ସ ଆପଣଙ୍କୁ କହିଥିଲି, କମେଣ୍ଟ କହିଥିଲି ଯେ OISF related ଗୋଟେ ସିଲାବସ୍ ଡିଟେଲ୍ସ ଆଣିବି। ସିଲାବସଟା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ, ଆବଶ୍ୟକ, କାହିଁକି ନା ଓଡ଼ିଶାର ବହୁତ ଏତେ ଫିଜିକାଲ ବାଲା ପିଲା ଅଛନ୍ତି, ଯାହାକି ସେମାନଙ୍କ ଶାରୀରିକ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ସେମାନେ ଫିଜିକାଲ ସେମାନେ ରିଟିନ୍ କ୍ଲିୟର କରିପାରୁନାହାନ୍ତି, ଯାହାଫଳରେ ସେମାନେ ଫିଜିକାଲ ପାଇଁ ଯାଇପାରୁନାହାନ୍ତି। ଯଦି ମୁଁ କହିଦିଅନ୍ତି, ଯେତେ ଓଡ଼ିଶାର ଯେତେ ବି ଭାଇ ଭଉଣୀ ଅଛନ୍ତି, ଯାହାର ଫିଜିକାଲ ଯେତେ ବି ଷ୍ଟ୍ରଙ୍ଗ ଥାଉ, କିଛି ଫରକ ପଡ଼ିବନି। ଏବେ ଓଡ଼ିଶାର ସିଷ୍ଟମ ଏହା ହେଇଯାଇଛି, ତୁମର ଯେତେ ଫିଜିକାଲ ହେଲେ କିଛି ଫରକ ନାହିଁ। ଯଦି ତୁମର ରିଟିନ୍ରେ ଯଦି ଷ୍ଟ୍ରଙ୍ଗ ନଥିବ, ଷ୍ଟ୍ରଙ୍ଗ ନୁହେଁ ମାନେ ଯଦି ତୁମେ ରିଟିନ୍ କ୍ୱାଲିଫାଏ ନ କରିବ, ତୁମେ ମାଟି ତାଡ଼ିବ, ଦୌଡ଼ିକି ମାଟି ତାଡ଼ିବ, ଯାହା କର, କିଛି ଫରକ ପଡ଼ିବନି। ତୁମେ ଯେତେ ଯାହା ଯଦି ପ୍ରଥମ ଷ୍ଟେଜ ରିଟିନ୍ କ୍ଲିୟର ନ କରିଛ, ତାହେଲେ କେମିତି ତୁମେ ଫିଜିକାଲ ପର୍ଯ୍ୟନ୍ତ ଯିବ? ତେଣୁ ମୋ କଥାଟାକୁ ମାନ, ତୋ କଥାଟା ଧ୍ୟାନ ଦେବ। ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ଏଇଟା। ତୁମେ ସିଲାବସଟାକୁ ପୁରା ଡିଟେଲ୍ସ ଦେଖ। ସିଲାବସଟା କେଠୁ ମୁଁ ଏବେ କହିବି କୋଉ ବହି ଫଲୋ କରିବେ। କିଛି ପ୍ରମୋସନ ବହିର ନୁହେଁ, ମୁଁ ଯେଟା ନିଜେ ଫଲୋ କରେ କି ନିଜେ ଜାଣିଛି କି ଯେ ଭଲ ୟୁଟ୍ୟୁବ ଚ୍ୟାନେଲ କୋଉଟା ଆଉ ଭଲ ବହି କୋଉଟା ଫଲୋ କରିବେ। ଯଦି ଆପଣ ପାରିବେ ତ ସେଇ ବହି କିଣିବେ, କି ନହେଲେ ୟୁଟ୍ୟୁବ ଅଛି। ୟୁଟ୍ୟୁବ ହେଉଛି ସର୍ବଶ୍ରେଷ୍ଠ। ୟୁଟ୍ୟୁବ ଦ୍ୱାରା ଆପଣ ସବୁକିଛି। OSF ଗୋଟେ ବଡ଼ ମାନେ ନୁହେଁ ଯେ ବହୁତ ପଢ଼ିବାକୁ ପଡ଼ିବ, ଖାଲି ହାଲକା ଦେଖିବାର ଅଛି। ନୁହେଁ ତୁମେ ଖାଲି ବଡ଼ ବଡ଼ ବେଶୀ ବେଶୀ ପଢ଼ି ଦଉଛ, କିଛି ଲାଭ ହଉନି। ହାଲକା ଉପରେ ଉପରେ ତୁମର ପଢ଼ିବାର ଅଛି। ଉପରେ ଉପରେ ପଢ଼ିଲେ ଅଟୋମେଟିକ ଚାକିରି ହେଇଯିବ। ମାନେ ତୁମେ ତୁମ ଟାର୍ଗେଟ ନୁହେଁ ଯେ ଚାକିରି କରିବା, ତୁମେ ଏଇଆ ଭାବ ଯେ ତୁମ ଟାର୍ଗେଟ ହେଉଛି ସିଲାବସ୍ କମ୍ପ୍ଲିଟ୍। ତୁମେ ଏଇ ଗୋଟେ ସିଲାବସଟା ମୁଁ ଯେଟା ଦେବି, ସେ ସିଲାବସଟାକୁ ପୁରା ଟାର୍ଗେଟ କରିବ, ସେ ସିଲାବସଟାକୁ ପୁରା ଘାଣ୍ଟି ଦବ। ଯେତେ ଯାଏ ଭ୍ୟାକେନ୍ସି ଆସିନି ତା ପର୍ଯ୍ୟନ୍ତ, ଯେତେ ଯାଏ ଆସିନି ସେତେ ପର୍ଯ୍ୟନ୍ତ ତୁମେ 2ରୁ 3, 4, 5 ଥର ଯେତେବେଳେ ସିଲାବସ୍ ପୁରା କମ୍ପ୍ଲିଟ୍ କରିଦେଇଥିବ, ହେଲା। ତାପରେ ଦେଖିବ ସିଲେକ୍ସନ କେଠି ହବନି, ସେଟା ତାପରେ ମତେ କହିବ। ୱାନ୍ ଟାଇମ୍ ତୁମେ ଫିଜିକାଲ, ଯେଉଁଟା ଫିଜିକାଲ ଷ୍ଟ୍ରଙ୍ଗ ମୁଁ ଜାଣିଛି, ସେମାନେ ରିଟିନ୍ ଖାଲି one time physical clear, written clear କଲା ମାନେ ଫିଜିକାଲ ମାନେ ଅଟୋମେଟିକ ହେଇଯିବ ଜଣା। ଏ ରିଟିନ୍ ଯେମିତି ଅଲରେଡି ହଉଛି, ସେମାନଙ୍କର ଫିଜିକାଲ ଉପରେ ଧ୍ୟାନ ଦେବାର ଅଛି। ଫିଜିକାଲ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ତୁମର ଫିଜିକାଲ କେମିତି ପଇସା କରିବ, 1600 ମିଟର ଆରାମସେ କ୍ଲିୟର ହେଇଯିବ। ମୁଁ ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରିନି, ତାର କେମିତି କେତେ ରନିଂ ଫନିଂ କହିଦେବି ଡିଟେଲ୍ସ, ଠିକ ଅଛି। ଆସନ୍ତୁ ମୁଁ ଷ୍ଟାର୍ଟ କରିବା ଯେ ସିଲାବସ୍ ଡିଟେଲ୍ସଟା କ'ଣ ହେଲା। ପ୍ରଥମେ ନର୍ମାଲ ସିଲାବସ୍ କରୁଛି, ତାପରେ ସିଲାବସ୍ ସେମିତିରେ ସିଲାବସ୍ କହୁଛି, ଠିକ ଅଛି। ଆସନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର କିଛି ମାନେ ନିହାତି ଦେଖିବା ଦରକାର, ଯଦି ତୁମେ ରିଟିନ୍ କ୍ଲିୟର କରତେ ଚାହୁଁଛ, ହେଲା, ଏଇଟା ପୁରା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା OISF related 2025। ଆସନ୍ତୁ ଦେଖିବା ସିଲାବସଟା କ'ଣ ଅଛି। ଦେଖିପାରୁଥିବେ, OISF 2025 syllabus Odia ଅଛି। ଓଡ଼ିଆରେ ମୁଁ କହିବି ଆପଣଙ୍କୁ ଓଡ଼ିଆରେ କୋଉ କୋଉ ଟପିକ୍ ପଢ଼ିବେ, ଠିକ ଅଛି। ଓଡ଼ିଆ ଅଛି, ଇଂଲିଶ ଅଛି, ମ୍ୟାଥ୍ ଅଛି, କମ୍ପ୍ୟୁଟର ଅଛି, ରିଜନିଂ ଅଛି, ସିଚୁଏସନ୍ ଆୱାରନେସ୍ ଅଛି, ଜିକେ ଅଛି। ଜିକେ ଭିତରେ କ'ଣ ଅଛି? ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି। ଏତିକି ଏ ସାତଟା ଟପିକ୍ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ଯେକୌଣସି ପରିସ୍ଥିତିରେ ବି। ଯେତେ ଯାଏ ଆପଣ ସେ ଟପିକ୍ ଯଦି ନ କ୍ଲିୟର କରିଛନ୍ତି, ସେତେ ଯାଏ ଆପଣଙ୍କ ଚାକିରି ହେବନି, ହେଲା। ତେଣୁ ମେନ୍ ହଉଛି ମେନ୍ ଗୁରୁତ୍ୱ। ମୁଁ ଏଇ ଉପରେ ଯେଗୁଡ଼ା ଲେଖିଛି, ଏଗୁଡ଼ା ହଉଛି ମେନ୍ ହଉଛି ଗୁରୁତ୍ୱ। ଏଗୁଡ଼ା ନିହାତି ଦରକାର। ଏଗୁଡ଼ା ମାନେ ମାର୍କ କାଟି ପାରିବନି। ତୁମେ ଜିକେରୁ କେଡ଼େ କ୍ୱେଶ୍ଚନ ପକେଇବ, ତୁମେ କେହି ଜାଣନି ଯେ ଜିକେରୁ କେଡ଼େ କ୍ୱେଶ୍ଚନ ଆସିବ, ବୁଝିପାରିଲ କଥାଟା? କିନ୍ତୁ ଓଡ଼ିଆ ଆଉ English, math, computer, reasoning, situation awareness। Situation awareness ତୁମେ ଗୋଟେ ଲଜିକରେ ଧରିବ, ସିଏ ଗୋଟେ ଗଲା କଥା। କିନ୍ତୁ ତୁମେ ଏଇ ରିଜନିଂ ପର୍ଯ୍ୟନ୍ତ, ତୁମେ ଏତିକି ପର୍ଯ୍ୟନ୍ତ ଯଦି ୱାନ୍ ଟାଇମ୍ ସିଲାବସ୍ କମ୍ପ୍ଲିଟ୍ କରିଦେଲ, ତୁମେ ସବୁ ଏକ୍ଜାମର କ୍ଲିୟର କରିପାରିବ, ଠିକ ଅଛି। ୱାନ୍ ଟାଇମ୍ ଆଉ ଏଇରୁ ଫିକ୍ସ କ୍ୱେଶ୍ଚନ, ତୁମେ ଯେ ୟାର ଘୁରେଇ ମାନେ ସେଇ କ୍ୱେଶ୍ଚନକୁ ବାରମ୍ବାର ସେ ଏପଟ ସେପଟ କରି ପଚାରିବ। ଧର ଓଡ଼ିଆର ଗୋଟେ ଅବ୍ୟୟରୁ କ୍ୱେଶ୍ଚନ ପଚାରିଲା, ସେ ଅବ୍ୟୟରୁ ତ ପଚାରିବ କି ସଂଯୋଗ ଅବ୍ୟୟ କି ଯେକୌଣସି ଅବ୍ୟୟ କି ବିଶେଷ୍ୟ ପଚାରିଲା କି ଯେକୌଣସି ତାର ଇଂଲିଶ ନାଉନ ପଚାରିଲା, ସେ ନାଉନ ଆଉ ସେ ଚେଞ୍ଜ କରିଦବ କି ନା ବାହାରୁ ପକେଇବ ସେ କ୍ୱେଶ୍ଚନ? ନାଇଁ, ସେ ସେମ୍ କ୍ୱେଶ୍ଚନକୁ ସେ ଲାଙ୍ଗୁଏଜ ଚେଞ୍ଜ କରି ପକେଇବ, ହେଲା। ସେମ୍ କ୍ୱେଶ୍ଚନ ଏକ୍ଜାମ ଆସୁଛି, ଏ ଏକ୍ଜାମ ଆସୁଛି, ସେ ଏକ୍ଜାମ ଆସୁଛି, ଖାଲି ଲାଙ୍ଗୁଏଜ ଚେଞ୍ଜ। କିନ୍ତୁ ତୁମେ ଜିକେ ହଉଛି ଗୋଟେ ଏରକା ସିଷ୍ଟମ, ଭାଷ୍ଟ ସିଲାବସ୍, ହେଲା। ଜିକେରେ ତୁମେ ଯାଅ ସ୍କୋର କରିପାରୁଛନ୍ତି ଛୁଆମାନେ, କିନ୍ତୁ ବହୁତ ପଢତେ ହବ ଜିକେ। ତୁମେ ଜିକେ କେତେ ପଢିବ? ଏ ଜିକେ ପଢିବ, ହିଷ୍ଟ୍ରି ପଢିବ, ପଲିଟି ଅଛି, ଜିଓଗ୍ରାଫି, କେତେ ଜିକେ ପଢିବ? ହିଷ୍ଟ୍ରି ଗୋଟେ କ୍ଲାସ କରିବ ଯଦି ପୁରା ଡିପ୍ ପଢତେ ବହୁତ ଯାଇଥିବ। ତ ତୁମେ ସେତେ ଦେଖିବା ଦରକାର ନାହିଁ। ମୁଁ ଆଉ ଜିକେ ରିଲେଟେଡ୍ ମୁଁ ଗୋଟେ ବହି ଗୋଟେ ରେକମେଣ୍ଡ କରିବି ତୁମମାନଙ୍କୁ, ଯେ ବହିଟା IRBରେ ସେଇ ବହିଟାର 12ଟା କ୍ୱେଶ୍ଚନ, ପୁରା ପୁରା 12ଟା କ୍ୱେଶ୍ଚନ ଥିଲା। ବେଶୀ ବଡ଼ ବହି ନୁହେଁ, ଛୋଟ ବହିଟା, ହେଲା। ପୁରା 12ଟା କ୍ୱେଶ୍ଚନ ଆସିଥିଲା। ମୁଁ ପୁରା ଦେଖେଇବି, ପୁରା 12ଟା କ୍ୱେଶ୍ଚନ ଆସିଥିଲା ସେଥିରେ, ହେଲା। ତ ସେ ବହିଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଏକ୍ଜାମରେ କ୍ୱେଶ୍ଚନ ଆସେ ସେଇଥିରୁ, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ବହି। ତୁମେ ଯଦି କାହା ପାଖରେ ଥିବ ଯଦି ସେଇ ବହି, ମୁଁ ଦେଖେଇବି, ସେଇ ବହି ଚେକ୍ କରିବ, ଯଦି ସେଇ ବହିଟା ସତ ନା ମିଛ ଚେକ୍ କରିବ, ହେଲା। OSF ର କ୍ୱେଶ୍ଚନ ନାଡ଼ିକି ଦେଖିବ, ସେଇ କ୍ୱେଶ୍ଚନ ଆସିଲା ଆସିଲାନି, ଠିକ ଅଛି। ଆଚ୍ଛା, ପ୍ରଥମେ ଦେଖିବା ଓଡ଼ିଆ।
ଓଡ଼ିଆରେ କୋଉ ଟପିକ୍ ପଢ଼ିବେ ମୁଁ ଆପଣଙ୍କୁ କହୁଛି। ମୁଁ କହୁଛି ଆପଣ ଓଡ଼ିଆରେ କୋଉ ଟପିକ୍ ପଢ଼ିବେ। ପ୍ରଥମେ ଓଡ଼ିଆରେ ଆପଣ ଦେଖିବେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଏଇଟା ହେଉଛି ପ୍ରଥମ ପଢ଼ିବେ, ଠିକ୍ ଅଛି। ତାପରେ ମୁଁ ଏଇଠି ଆପଣଙ୍କୁ ଡିସପ୍ଲେ ଶୋ କରିଦେମି କୋଉ କୋଉ ଇଏରୁ ଆସିବ, ହେଲା। ଏଠି ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ତାପରେ ମାତ୍ରା, ଫଳ, ଯୁକ୍ତାକ୍ଷର, ତାର ଶବ୍ଦ, ଶବ୍ଦ ବିଭାଗ, ତାପରେ ବାକ୍ୟ, ପଦ, ପଦ ଶ୍ରେଣୀ ବିଭାଗୀକରଣ, ତାର ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ପୁରୁଷ, ବଚନ, କାରକ, ବିଭକ୍ତି, ଅବ୍ୟୟ, ହେଲା, ଅବ୍ୟୟ, ଶୁଦ୍ଧ ଶବ୍ଦ ସନ୍ଧି, ଏସବୁ ନିହାତି ଦେଖିବେ, ହେଲା। ଏଇଠି ମୁଁ ଡିସପ୍ଲେ ଶୋ କରିଦେବି, ସେଟା ଦେଖିନେବେ, ସିଲାବସଟା ପୁରା ନିଜେ ନୋଟ୍ କରିନେବେ। ତାପରେ ଓଡ଼ିଆ ଟୁ ଇଂଲିଶ କନଭର୍ଟ, ହେଲା, ଏଟା ଓଡ଼ିଆ ରହିଲା। ଏଇଠି ସିଲାବସଟା ଦେଖିବେ, ସିଲାବସଟା ଯେଟା ସେଟା ଆପଣ କପି କରିଦେବେ, ଠିକ ଅଛି। ତାପରେ ଆସିବା ଇଂରାଜୀରେ। ଇଂରାଜୀରେ କ'ଣ ପଢ଼ିବେ? ଇଂରାଜୀରେ ପ୍ରଥମ ରହିଲା ହେଉଛି ଗ୍ରାମାର, ମାନେ ଟେନ୍ସ ଆପଣଙ୍କୁ ଜାଣିବା ଦରକାର। ଟେନ୍ସ ଏଠି ଡିସପ୍ଲେ ଶୋ କରିବି, ହେଲା, ଟେନ୍ସ ଜାଣିବା ଦରକାର, ଟେନ୍ସ। ତାପରେ ହେଉଛି ନାଉନ୍, ହେଲା, ମାନେ noun, pronoun, verb, adverb, article, ତାପରେ ପ୍ରିପୋଜିସନ, କଞ୍ଜକ୍ସନ, ଇଣ୍ଟରଜେକ୍ସନ, ଏସବୁ ରହିଲା। ତାପରେ କମନ ଇରର, ମାନେ ସବୁ ଭୁଲ କେଠି ଅଛି ସେଗୁଡ଼ା ସବୁ ବାକ୍ୟ ଦେଖିବେ। ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ସେଗୁଡ଼ା fill in the blank, active voice, passive voice, ଠିକ ଅଛି, direct speech, indirect speech, synonym, antonym, ହେଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ତାପରେ ଆଇଡିୟମ, ଫ୍ରେଜ ଆଉ ସ୍ପେଲିଂ ଟେଷ୍ଟ, ଏଇଗା ସବୁ ଇଂରାଜୀରେ ଦେଖିବେ, ଠିକ ଅଛି। ଏଇଠି ଡିସପ୍ଲେ ଏଇଠି ଶୋ କରିବି, ଆପଣ ସେଗୁଡ଼ାକୁ ନୋଟ୍ କରିନେବେ, ହେଲା, ଠିକ ଅଛି। ତାପରେ ମ୍ୟାଥମେଟିକ୍ସରେ କୋଉ ଟପିକ ଦେଖିବେ? ବେଶୀ ଟପିକ ଦେଖିବା ଦରକାର ନାହିଁ ମ୍ୟାଥମେଟିକ୍ସରେ। ପ୍ରଥମତଃ ନମ୍ବର ସିଷ୍ଟମ ସିମ୍ପ୍ଲିଫିକେସନ, ମାନେ ହାଲକା ହାଲକା ବେସିକ, ହେଲା, ନମ୍ବର ସିଷ୍ଟମ ସିମ୍ପ୍ଲିଫିକେସନ। ତାପରେ ରହିଲା ଆପଣଙ୍କର ଡେସିମାଲ ଫ୍ରାକ୍ସନ, ଠିକ ଅଛି, ପୁରା ହାଲକା ଦେଖିବେ, ବେଶୀ ନୁହେଁ। ଗୋଟେ ଭଲ ବହି କହିମି, ସେଇ ବହିଟା ଫଲୋ କରିବେ ଆରାମସେ, ପୁରା ସେଇ ବହିରୁ ଏକ୍ଜାମ କ୍ୱେଶ୍ଚନ ଆସେ, ଠିକ ଅଛି। ତାପରେ ପାର୍ସେଣ୍ଟେଜ। ପାର୍ସେଣ୍ଟେଜ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ପାର୍ସେଣ୍ଟେଜ ନିହାତି ଦେଖିବା ଦରକାର ପାର୍ସେଣ୍ଟେଜ। ତାପରେ ଦେଖିବେ ratio, proportion, average, simple interest, compound interest, profit loss, ତାପରେ time and work, time and distance, ଠିକ ଅଛି। ଆଉ ମେନ୍ସୁରେସନର ଖାଲି ମାନେ ବେଶୀ ଦେଖିବେନି, ଯେମିତି ଆମର ଇଏ ସିଲିଣ୍ଡର ଫିଲିଣ୍ଡରଟା କେତେ ଦେଖିବେ, ଟ୍ରାଇଙ୍ଗଲ ଦେଖିବେ, ଖାଲି ହାଲକା ହାଲକା ଖାଲି ଫର୍ମୁଲା ମନେ ରଖିବେ, ଫର୍ମୁଲା ଡାଇରେକ୍ଟ ଫର୍ମୁଲା ମନେ ରଖିବେ, ଫର୍ମୁଲା ପୁଟ୍ କରିବେ, ଆନ୍ସର ବାହାରିବ। ସେ ଗୋଟେ ଗାନ୍ଧୁ ସେ କ୍ୱେଶ୍ଚନ ପଡ଼େ। କିନ୍ତୁ ଏଇ ପାର୍ସେଣ୍ଟେଜ ସେ ନିହାତି ଦେଖିବେ, ପ୍ରଫିଟ୍ ଲସ୍, ହେଲା, ଡିସକାଉଣ୍ଟ, ଏଜ୍ ପ୍ରୋବ୍ଲେମ, ଏଇଟା ନିହାତି ଦେଖିବେ, ଠିକ ଅଛି। ଆଚ୍ଛା, ତାପରେ କ'ଣ ପଢ଼ିବେ? ଗଲା ମ୍ୟାଥ ଗଲା। ତାପରେ ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ପଢ଼ିବେ? କମ୍ପ୍ୟୁଟର ଆପଣଙ୍କ ଡିଟେଲ୍ସ ଦେଖିବେ କ'ଣ, ଫାର୍ଷ୍ଟ କମ୍ପ୍ୟୁଟର ଇଣ୍ଟରାକ୍ସନଟା ପଢ଼ିବେ, ତାପରେ କମ୍ପ୍ୟୁଟର ଆର୍କିଟେକ୍ଚରଟା ପଢ଼ିବେ, କମ୍ପ୍ୟୁଟର ହାର୍ଡ, ତାପରେ କମ୍ପ୍ୟୁଟର ସଫ୍ଟୱେୟାର, ତାପରେ ଅପରେଟିଂ ସିଷ୍ଟମ, ପ୍ରୋଗ୍ରାମିଂ ସେଣ୍ଟର, ତାପରେ ଏମଏସ୍ ୱିଣ୍ଡୋ, ହେଲା, ଇଣ୍ଟରନେଟ, ହେଲା, କମ୍ପ୍ୟୁଟର ସିକ୍ୟୁରିଟି, ଏ ସବୁ କ୍ୱେଶ୍ଚନ ପଡ଼େ। ଆଉ ସର୍ଟକଟ୍ କି ଯେତେ ସବୁ ଦେଖିବେ, ଠିକ ଅଛି। ସର୍ଟକଟ୍ କି ମାନେ କଣ୍ଟ୍ରୋଲ ଏ ରୁ ଜେଡ୍ ପର୍ଯ୍ୟନ୍ତ, ତାପରେ ଫଙ୍କସନ କି ଯେ F1 F12 ପର୍ଯ୍ୟନ୍ତ, ହେଲା। ଦେଖିଲେ, କମ୍ପ୍ୟୁଟର ଦେଖି ସାରିଲେ। ତାପରେ ରହିଲା ଆପଣଙ୍କର କମ୍ପ୍ୟୁଟର ରହିଲା, ତାପରେ ରିଜନିଂ, ଓଡ୍ ଆଉଟ୍, ତାପରେ ସିରିଜ, ଓଡ୍ ଆଉଟ୍, ତାପରେ ସିରିଜ, ତାପରେ କୋଡିଂ, କୋଡିଂ ଡିକୋଡିଂ ଆପଣ ଜାଣିଥିବେ, କୋଡିଂ ଡିକୋଡିଂ, ସେ କୋଡିଂ ଡିକୋଡିଂ ଦେଖିବେ। ତାପରେ ରହିଲା ଆପଣଙ୍କର କୋଡିଂ ଡିକୋଡିଂ, ଲଜିକାଲ, ତାପରେ ଡିରେକ୍ସନ, ତାପରେ ରିଲେସନସିପ, ମାନେ ବ୍ଲଡ ରିଲେସନ, ହେଲା, ବ୍ଲଡ ରିଲେସନ, ତାପରେ ରାଙ୍କିଂ ଅର୍ଡର, ହେଲା, line by ranking order, missing number, Venn, ହେଲା, ତାପରେ ନନ୍ ଭର୍ବାଲ ରିଜନିଂ। ଏରକମ ବେଶୀ ଦେଖିବା ଦରକାର ନାହିଁ, ବେଶୀ ଫୋକସ୍ କରିବେ ସିଟିଂ ଆରେଞ୍ଜମେଣ୍ଟ, ହେଲା, ସିଟିଂ ଆରେଞ୍ଜମେଣ୍ଟ, ତାପରେ ଆପଣଙ୍କର ଭେନ୍ ଡାଇଗ୍ରାମ, ଅଡ୍ ଆଉଟ୍, ହେଲା, ଏଇଗୁଡ଼ା ସବୁ ବେଶୀ ଦେଖିବା ଦରକାର ନାହିଁ, ହେଲା, ନର୍ମାଲ ଦେଖିବେ। ତାପରେ ରହିଲା ଆପଣ କ'ଣ ସିଚୁଏସନ ଆୱାରନେସ୍। ସିଚୁଏସନ ଆୱାରନେସ୍ ଯେକୌଣସି ବହିରେ ଆପଣ ଗୋଟେ ନିଜେ ନିଜେ ଇଂଲିଶ ଗୋଟେ ପଢିକି ମାନେ ବୁଝା ସିଚୁଏସନ ଆୱାରନେସ୍ କିଛି ଯୋଉ ଦେଖିନାହାନ୍ତି, ଚିନ୍ମୟ ସାରଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ଦେଖିବେ, ଆରାମସେ ହେଇଯିବ, ଠିକ ଅଛି। ତାପରେ ରହିଲା ଆପଣ କ'ଣ ଜିକେ। ଜିକେ ର କୋଉଠୁ ପଢିବେ? ଜିକେ କ'ଣ ସିଲାବସ୍ ଅଛି? ଜିକେ ରେ ଆପଣ ପଢିବେ ହିଷ୍ଟ୍ରି। ହିଷ୍ଟ୍ରି ପଢିବେ, ଇଣ୍ଡିଆନ ହିଷ୍ଟ୍ରି। ୱାର୍ଲଡ କିଛି ଦେଖିବା ଦରକାର ନାହିଁ, ୱାର୍ଲଡ ଖାଲି ହାଲକା ବେସିକ ୱାର୍ଲଡର ନଲେଜ ରହିବ ଯେ ଫାଷ୍ଟ, ଲାଷ୍ଟ, ଲାର୍ଜେଷ୍ଟ, ହେଲା, ଖାଲି ଜିଓଗ୍ରାଫିକାଲ ଦେଖିବେ, ହେଲା, ଅଲଗା କିଛି ଦେଖିବା ଦରକାର ନାହିଁ, ୱାର୍ଲଡର କହୁଛି। ତାପରେ ଇଣ୍ଡିଆ, ଖାଲି ବେସିକ ଇଣ୍ଡିଆ ଦେଖିବେ, India history, India geography, India economy, Indian constitution, ତାପରେ ଜେନେରାଲ ସାଇନ୍ସ ହାଲକା, ହେଲା, ଯେମିତି ଏଥର ପକେଇଥିଲା ଓଏସଏଫ ର ପକେଇଥିଲା କ'ଣ ନା ଆଲକୋହଲ କେମିକାଲ ଫର୍ମୁଲା। ଏଇଟା ତାର ଭିଟାମିନ୍ ବି ର କେମିକାଲ ନେମ୍ ସହ। ଏଇଟା ସବୁ ହାଲକା ବେସିକ୍ ଜେନେରାଲ ନଲେଜ ହେଲା, ଜେନେରାଲ ସାଇନ୍ସ। ତାପରେ ଓଡ଼ିଶା ଜିକେ ହାଲକା, ଆଉ ଟିକେ କରେଣ୍ଟ ଆଫେୟାର ଟିକେ ଅପଡେଟ୍ ରହିଥିବେ, ମାନେ ନୂଆ ଯେ ଆପଏଣ୍ଟମେଣ୍ଟ ଏଗୁଡ଼ା ସବୁ ହେଲା। ତାପରେ ଏତିକି ସରିଲା ଆପଣଙ୍କ ଜିକେ, ପଲିଟି, ହିଷ୍ଟ୍ରି ଏଗୁଡ଼ା ସବୁ ସରିଲା। ତାପରେ ଏବେ ମୁଁ କହୁଛି ଆପଣ କୋଉ ବହି ଫଲୋ କରିବେ, ଠିକ ଅଛି? ମାନେ କେ ବହିରୁ ପୁରା କ୍ୱେଶ୍ଚନ ଆସେ। ମାନେ ମୁଁ ଆପଣଙ୍କୁ କହିଥିଲି ଓଡ଼ିଆ ପାଇଁ ଗୋଟେ ବହି କହୁଛି। ଓଡ଼ିଆ ଆପଣଙ୍କର ତିନିଟା ବହି ଅଛି। ତିନିଟା ବହି ମାନେ ଆପଣଙ୍କର 8, 9, 10 କ୍ଲାସ୍ ବହି ଜାଣିଥିବେ। ମୁଁ ଆପଣ ଦେଖୁଛି ବହିଟା। ଓଡ଼ିଶାର ଯେତେ ଛୋଟ ମାନେ ଏଇ କନଷ୍ଟେବଲ ଲେଭୁଲ ଏକ୍ଜାମର କିଛି ବଡ଼ ବହି ଆପଣଙ୍କୁ ଦରକାର ନାହିଁ, ହେଲା। କେବଳ ଏଇ ଛୋଟ ବହି ପଢ଼ିବା ଦରକାର। ପ୍ରଥମେ ଗୋଟେ ଯଦି 8 କ୍ଲାସ୍ ବହି ପଢ଼ିଲେ ତ ପଢ଼ିଲେ, ନହେଲେ 8 କ୍ଲାସ୍ ବହି ପଢ଼ିବେ। ପୁଣି 9 କ୍ଲାସ୍ ବହି ଦେଖିପାରୁଥିବେ, ଏଇଟା 9 କ୍ଲାସ୍ ବହି ହେଲା। 9 କ୍ଲାସ୍ ବହି ଏଇଟା ସବୁ ଅଛି, କୃଦନ୍ତ, ଉପସର୍ଗ, ସମାସ, ସନ୍ଧି। 9 କ୍ଲାସ୍ ବହି ଦେଖିପାରୁଥିବେ, ଏଇଟା 9 କ୍ଲାସ୍ ବହି। ତାପରେ ରୂଢ଼ି ଆଉ ରୂଢ଼ିକା ପାଇଁ ଏଇଟା ଦେଖିବେ 10 କ୍ଲାସ୍ ବହି। ଏ ଦୁଇଟା ବହିକି ଆଉ 8 କ୍ଲାସ୍ ବହି, ତିନିଟା ବହିକି ଫଲୋ କରିବେ, ଠିକ ଅଛି? ଏଇଟା ଯାହା କତରୁ ଆପଣ କଲେକ୍ଟ କରିବେ ବେଶୀ। ଆରେ ଏଟାର ପଇସା ଖର୍ଚ୍ଚ ନାହିଁ, କାହା କତରୁ ଗୋଟେ ମାଗିକି ନା ଛୋଟ ଛୁଆ କତରୁ କାହା ସରିଯାଇଛି କ୍ଲାସ୍ ତା ନେଇନେଲେ ହେଇଗଲା। ତାପରେ ଯଦି କିଏ ପଇସା ଅଛି ତାହେଲେ ଆଉ ଗୋଟେ ବହି ଅଛି, କିନ୍ତୁ ସେଥିରେ କ'ଣ ନା ଆପଣଙ୍କୁ ବହୁତ ପଢିତେ ହବ, ମାନେ ବହୁତ ଡେସ୍କ୍ରାଇବ ଦେଇଛି, ହେଲା। ଏଇଟା ହାଲକା ଆପଣ ଦେଖିନେ ଏଇ ବହି, ସେଇଥିରୁ କ୍ୱେଶ୍ଚନ ପଡୁଛି, ବେଶୀ ଦେଖିବା ଦରକାର ନାହିଁ, ହେଲା। ଆଉ ଏକ୍ସଟ୍ରା କିଛି ଦେଖିଥିବ ଯେ ସ୍ପେଲିଂ ଫେଲିଂ ଟିକେ ୱାର୍ଡ ଗୁଡ଼ା ସେଗୁଡ଼ା ଏକ୍ସଟ୍ରା କଲେକ୍ଟ କରିଥିବ, ୟୁଟ୍ୟୁବ ଅଛି, ସେଗୁଡ଼ା ଦେଖିନେବେ। ବାକି ଏଇଟାର ମ୍ୟାକ୍ସିମମ୍ କ୍ୱେଶ୍ଚନ ଏଇଟାର ପଡ଼ିବ, ହେଲା, ଗ୍ୟାରେଣ୍ଟି ହେଲା। ଏଥିରେ ପୁରା ଫିକ୍ସ କ୍ୱେଶ୍ଚନ। ଆଉ ଏଇଟା ଗୋଟେ ଅଛି ଦେଖିପାରୁଥିବେ ସାରସ୍ୱତ ଓଡ଼ିଆ, ହେଲା, ସାରସ୍ୱତ ଓଡ଼ିଆ ବ୍ୟାକରଣ। ଏଇଟା ଏଇ ବହିଟା ଯଦି ଆପଣ ପଇସା ଅଛି ତାହେଲେ କିଣିକି ଏଇଟା ପଢିପାରିବେ। ଯଦି ଆପଣ ପଢିପାରିବେ, ଏଇଟା ବହୁତ ବଡ଼ ଅଛି। ଏଇଟା ବଡ଼ ବଡ଼ ମାନେ ଚାକିରି ପାଇଁ, ଓଏସ୍ ମାନେ ଓଏସ୍ ପାଇଁକା ସେସବୁ ପାଇଁ ପଢାପଢି ଏଇଗୁଡ଼ା, ଠିକ ଅଛି। ଆଉ ତେଣୁ ବାଛି ବାଛି ପଢିତେ ହବ, କିନ୍ତୁ ଏଇ 8, 9, 10 କ୍ଲାସ୍ ବହି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ରହିଲା ଆପଣଙ୍କର କ'ଣ ଓଡ଼ିଆ ଗଲା, ଇଂଲିଶ। ଇଂଲିଶ ଆପଣ ଯେକୌଣସି ସାରଙ୍କ କତିରୁ, ୟୁଟ୍ୟୁବ ଚ୍ୟାନେଲ କହୁଛି ଆଗେ ଆପଣଙ୍କୁ ବହିଟା କହୁଛି। ଇଂଲିଶ ଗୋଟେ ପ୍ରାକ୍ଟିସ, ଏଇଟା ଗୋଟେ ବହି ଦେଖିଥିବେ, ଏଇ ବହି କି ଆଉ ଗୋଟେ ଯେକୌଣସି ଆପଣ ଇଂଲିଶର ଗୋଟେ ବହି ଆଣିବେ, ଯେମିତି ନାଉନ୍, ପ୍ରୋନାଉନ୍ ଏଇଟା ସବୁ ଥିବ, ହେଲା। ତ ସେଗୁଡ଼ା ସବୁ ଦେଖିକି ଆରାମସେ ପ୍ରାକ୍ଟିସ କରିବେ। ଇଂଲିଶରେ ବେଶୀ ଦେଖିବା ଦରକାର, ନର୍ମାଲ ଟେନ୍ସଟା ଆପଣ ଶିଖିବା ଦରକାର, ଟେନ୍ସ ଆଉ ଟିକେ ଆକ୍ଟିଭ ଭଏସ୍, ପେସିଭ ଭଏସ୍ ସେଗୁଡ଼ା କିଛି ବହି ଦରକାର ନାହିଁ ଆପଣ। ମୁଁ କହିନି ଆପଣ କିଛି ବହି ଦରକାର ନାହିଁ, ଆପଣ ୟୁଟ୍ୟୁବ ଚ୍ୟାନେଲ ଫଲୋ କରିବେ। ସେଇ ୟୁଟ୍ୟୁବ ଚ୍ୟାନେଲ ମୁଁ ନାମ କହିଦେଉଛି, ସେଗୁଡ଼ା ଫଲୋ କରି ଆରାମସେ ହେଇଯିବ, ଠିକ ଅଛି। ତାପରେ ରହିଲା ଆଉ ଗୋଟେ ଜିକେ। ତାପରେ ରହିଲା ଆପଣ କ'ଣ ମ୍ୟାଥ୍। ମ୍ୟାଥ୍ ହେଉଛି ଦେଖିପାରୁଥିବେ ଏଇଟା ଗୋଟେ ବହିଟା, ଏଇଟା ହଉଛି ରାମ ସିଂ ଯାଦବ। ଏଇ ବହିଟା ଦେଖିପାରୁଥିବେ। ଏଇ ବହିଟାରୁ ମ୍ୟାଥର ପୁରା ବେସିକ, ଯେମିତି ଓଡ଼ିଶା ଲେବୁଲର କନଷ୍ଟେବଲ ଲେବୁଲ ଏକ୍ଜାମର ଆସେ ଯେ କ୍ୱେଶ୍ଚେନ୍, ସେ ଲେବୁଲର କ୍ୱେଶ୍ଚେନ୍ ପ୍ୟାଟର୍ନ ଅଛି। ଆଉ ସେଇ ଏଇଥିରୁ କ୍ୱେଶ୍ଚେନ୍ ପଡ଼େ, ଖାଲି ନମ୍ବର ଏପଟ ସେପଟ, ଧର ନମ୍ବର ଏପଟ ସେପଟ ହେଇଥାଇପାରେ, କିନ୍ତୁ ବାକି ଏଇଥିରୁ କ୍ୱେଶ୍ଚେନ୍ ପଡ଼ିବ, ପୁରା ଗ୍ୟାରେଣ୍ଟି। ଏଇ ବହିଟା ମନେ ରଖିଥିବେ, ରାମ ସିଂ ଯାଦବର ଏଇ ଆର୍ମି ପାଇଁ, ଏଇଟା ଇଣ୍ଡିଆନ ଆର୍ମି ଜେନେରାଲ ଡ୍ୟୁଟି NER, ଏ ବହିଟା ନାମ ହେଉଛି NER। ଏଇଟା ଫ୍ଲିପକାର୍ଟ ମାରିଦେବେ, ଏ ବହିଟା ଆଣିବେ। ପୁରା ମ୍ୟାଥ୍ ଆଉ ଜିକେ ବି ଏବେ ବହୁତ ବହୁତ ସୁନ୍ଦର ଜିକେ ଦେଇଛି। ଜିକେ ମ୍ୟାଥ୍ ଦେଖିବାର ନାହିଁ, ପୁରା ଏଇଥିରୁ ହିଁ ପଡ଼ିବ, ଠିକ ଅଛି। ବାକି ରହିଲା ଆଉ କ'ଣ ରିଜନିଂ। ରିଜନିଂ ତ ସରିଲା। ତାପରେ ଆପଣଙ୍କର ରହିଲା ସିଚୁଏସନ ଆୱାରନେସ୍। ସିଚୁଏସନ ଆୱାରନେସ୍ ୟୁଟ୍ୟୁବରେ ଯେ ସାର୍ ଗୋଟେ ଫଲୋ କରିବେ। ତା ଜିକେ ତ ସରିଲା। ଆଚ୍ଛା, ଏଥିରେ ୟୁଟ୍ୟୁବ ଚ୍ୟାନେଲ କିଏ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରିବେ, ମାନେ ଓଡ଼ିଶାର ଭଲ ଭଲ ୟୁଟ୍ୟୁବ ଚ୍ୟାନେଲ କହୁଛି, ହେଲା, ଯାହାକି ସେଗୁଡ଼ା ଥରେ ଫଲୋ କଲେ ଆପଣଙ୍କର ରିଟେନ୍ କ୍ଲିୟର ହେଇଯିବ। ଓଡ଼ିଆ ପାଇଁ ଲକ୍ଷ୍ମୀଧର ସାର୍ ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ, ମୁଁ ଜାଣି ଯେମିତି ଡିଫେନ୍ସ ପାଇଁ ପ୍ରିପାରେସନ କରୁଥିବେ ସମସ୍ତେ ଲକ୍ଷ୍ମୀଧର ସାର୍ଙ୍କୁ ଜାଣିଥିବେ। ଲକ୍ଷ୍ମୀଧର ସାର୍ ସେ ହେଉଛି ବିଏଡ୍ ପାଇଁକା ପଢ଼ାନ୍ତି। ତାଙ୍କର ଗୋଟେ 4 ଘଣ୍ଟାରେ ଗୋଟେ ଓଡ଼ିଆ ବ୍ୟାକରଣରେ ପଢ଼ିଛନ୍ତି ସେ, 8, 9, 10 ବହି ପଢ଼ିଛନ୍ତି, ଆଉ ଏକ୍ସଟ୍ରା ସେ ସାରସ୍ୱତ ବହିରୁ ନେଇକି ପଢ଼ିଛନ୍ତି କାଟିକି। ତ ଓଡ଼ିଆ ପାଇଁ ଏଇଟା ଲକ୍ଷ୍ମୀଧର ସାର୍ଙ୍କୁ ଫଲୋ କରିବେ। କିଛି ପ୍ରମୋସନ ନାହିଁ, ମୁଁ ଯେଟା ଭଲ ତୁମର ଭଲ ହଉଛି ସେଇଟା କହୁଛି, ହେଲା। ତାପରେ ଇଂଲିଶ ପାଇଁ ବେସିକ ଦେଖିବା ଚିନ୍ମୟ ସାର୍ଙ୍କୁ ଫଲୋ କରିବେ। ଚିନ୍ମୟ ସାର୍ଙ୍କୁ ଇଂଲିଶ ଆଉ ମ୍ୟାଥ୍ ଦୁଇଟା ପାଇଁ ଫଲୋ କରିବେ, ହେଲା। କାରଣ ସିଏ ତାଙ୍କର ଯେତେ ସବୁ ଇଂଲିଶ ସର୍ଚ୍ଚ ମାରିବେ ଯେ active voice, passive voice, noun ଏସବୁ ସେ ପଢ଼େଇଛନ୍ତି, ହେଲା। ତାଙ୍କର ସେଇଗୁଡ଼ାକୁ ଫଲୋ କରିବ। ଇଂଲିଶ ଯେତେ ଶୀଘ୍ର ପାରିବେ ସେଗୁଡ଼ା କଭର କରିବ। ଇଂଲିଶ ଗଲା, ଇଂଲିଶ ମ୍ୟାଥ୍ ଲକ୍ଷ୍ମୀଧର ଚିନ୍ମୟ ସାର୍ଙ୍କୁ ଫଲୋ କରିବ, ସିଏ ପୁରା ଜବରଦସ୍ତ ପଢ଼ାନ୍ତି, ହେଲା। ରହିଲା ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର ବି ଚିନ୍ମୟ ସାର୍ଙ୍କୁ ଫଲୋ କଲେ ହବ, ନହେଲେ ଆଉ ଯେଠି ତୁମର ଅସୁବିଧା ହଉଛି ଫଲୋ କରିପାରିବ, ଠିକ ଅଛି। ତାପରେ ରହିଲା ରିଜନିଂ। ରିଜନିଂ ଆପଣଙ୍କର ଯେକୌଣସି SSGD ପାଇଁ ପଢ଼ଉଥିବେ କି ସେଣ୍ଟ୍ରାଲ ଯେ ପାଇଁ ପଢ଼ଉଥିବେ, ତା ପାଇଁ ତୁମେ ସେଇଠୁ ପଢ଼ିବ, ଠିକ ଅଛି। ତାପରେ ସିଚୁଏସନ ଆୱାରନେସ୍ ଚିନ୍ମୟ ସାର୍ଙ୍କର କି ଅଲଗା ଯେ ସାର୍ଙ୍କର ବି ଦେଖିପାରିବ।
ତାପରେ ରହିଲା ଜିକେ। ଜିକେ ତ ମୁଁ କହିନି, ବହି ନହେଲେ ୟୁଟ୍ୟୁବ ମାଧ୍ୟମରେ ଯେ ସାର୍ଙ୍କୁ ଫଲୋ କରିପାରିବ। ହେଲା, ଏତିକି କଭର କର, ତୁମର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଯିବ। ଓଡ଼ିଶା ପୁଲିସର OISF ଆରାମସେ କ୍ଲିୟର ହେଇଯିବ। ତ ଭିଡ଼ିଓ ଆଉ ଫିଜିକାଲ ଛୁଆ, ମୁଁ ତୁମକୁ ଆଗତୁରା କହିଦେଉଛି, ତୁମେ ମାନେ ରିଟିନ୍ ଯଦି ଷ୍ଟ୍ରଙ୍ଗ ନ କରିବ, ଯେତେ ଫିଜିକାଲ କର କିଛି ଲାଭ ହବନି। ଯେତେ ରିଟିନ୍ କ୍ଲିୟର ନ କରିଛ, ସେତେ ଫିଜିକାଲ ତୁମେ ପାସ୍ କରିପାରିବନି। ଠିକ ଅଛି? ଆଚ୍ଛା, ତୁମେ ଭିଡ଼ିଓ ଦେଖିଲ, ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍ କରିବ। ଆଉ ତୁମେ ସିଲାବସ୍ ରିଲେଟେଡ୍ କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିବ, ତୁମକୁ କମେଣ୍ଟର ଆନ୍ସର ଦେବି। ଠିକ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।